ଯୁବକଙ୍କୁ ଗୁଳିମାଡ଼ କରି 20,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଏକ ଖବର ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରୁ। ଜଣେ ଯୁବକ ତାଙ୍କ ନାନୀ ଘର ଗ୍ରାମରୁ 20,000 ଟଙ୍କା ନେଇ ନିଜ ଗ୍ରାମକୁ ଆସୁଥିବା ସମୟରେ ମୁଖା ପିନ୍ଧି ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ କରି ସମସ୍ତ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ତରଭା ଥାନା ଅନ୍ତର୍ଗତ ଭୁଡ଼ାର ଗ୍ରାମର ଶାନ୍ତାନୁ ରାଉତ ନାମକ ଜଣେ ଯୁବକ ତାଙ୍କ ନାନୀ ଘର ଗ୍ରାମରୁ 20,000 ଟଙ୍କା ନେଇ ନିଜ ଗ୍ରାମ ଭୁଡ଼ାରକୁ ଆସୁଥିଲା। ସେହି ସମୟରେ ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହଠାତ୍ ଆସି କ୍ରସର ପାଖରେ ତାଙ୍କୁ ଗୁଳିମାଡ଼ କରି ଲୁଟି ନେଇଥିବା ଶାନ୍ତାନୁ ଅଭିଯୋଗ କରିଛନ୍ତି। ତେବେ ଶାନ୍ତାନୁର ଦୁଇ ଗୋଡ଼ରେ ଗୁଳି ବାଜିଥିବାରୁ ପ୍ରଥମେ ତରଭା ଡାକ୍ତରଖାନା ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ତରଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତରଭାରୁ ମନୋଜ ମନୋହରାଙ୍କ ରିପୋର୍ଟ, ନ୍ୟୁଜ୍।
କେନ କାଣା ଥିଲା ଜିନିଷ? କେନ୍ତା କରିଥିଲେ ଭାତ ଟିକେ?
କେନ୍ ଜାଗାରେ ହେଲା ଏଇଟା? ପରନାପିଟାରେ। କାଣା ଆଗରୁ କିଛି ଦୁଶ୍ମନୀ ଥିଲା କେଁ? ଆସିକିରି ଏଇଟା କଲେ।
ତମେ ପଇସା ଧରିକି ଯାଉଥିଲ? କେତେ ଧରିଥିଲ ପଇସା?
କେନୁ ଆଣୁଥିଲ 20,000 ଟଙ୍କା? ନାନୀ ଘର।
ତମ ନାନୀ ଘର ପହଁରା।